ବିହାରରେ ଏକାକୀ ନିର୍ବାଚନ ଲଢ଼ିବେ ମାୟାବତୀ, ଏନେଇ ଘୋଷଣା କରିଛନ୍ତି ସେ। ମାୟାବତୀ ତାଙ୍କ ପୁତୁରା ଆକାଶ ଆନନ୍ଦଙ୍କୁ ବିହାର ନିର୍ବାଚନର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। କିଛି ଦିନ ପୂର୍ବରୁ ମାୟାବତୀ ଆକାଶ ଆନନ୍ଦଙ୍କୁ ବିଏସ୍ପିର ଜାତୀୟ ସଂଯୋଜକ କରିଥିଲେ, ଆଉ ଯାହାପରେ ତାଙ୍କୁ ଏବେ ବିହାର ନିର୍ବାଚନ ଦାୟିତ୍ୱ ଦିଆଯାଇଛି। ବାସପା ସୁପ୍ରିମୋ ମାୟାବତୀ ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ଲେଖିଛନ୍ତି ଯେ ବିହାର ବିଧାନସଭା ପାଇଁ ବରିଷ୍ଠ ଅଧିକାରୀଙ୍କ ସହ ଗତ 2 ଦିନର ବୈଠକରେ ଗଭୀର ଆଲୋଚନା ହୋଇଛି। ଏଥିରେ ବିଏସ୍ପି ପ୍ରାର୍ଥୀଙ୍କ ଚୟନ ସମେତ ଦଳର ପ୍ରତ୍ୟେକ ସ୍ତରରେ ପ୍ରସ୍ତୁତି ବିଷୟରେ ମଧ୍ୟ ସମୀକ୍ଷା କରାଯାଇଥିଲା। ଏହି ସମୟରେ ନିଜସ୍ୱ ଶକ୍ତିରେ ନିର୍ବାଚନ ଲଢ଼ିବାର ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଦଳର ବିଭିନ୍ନ କାର୍ଯ୍ୟକ୍ରମର ରୂପରେଖା ମଧ୍ୟ ଚୂଡ଼ାନ୍ତ କରାଯାଇଥିଲା। ଆକାଶ ଆନନ୍ଦଙ୍କୁ ଦାୟିତ୍ୱ ଦିଆଗଲା। ମାୟାବତୀ ପୋଷ୍ଟ ଲେଖିଛନ୍ତି ଯେ ବୈଠକରେ ଦଳୀୟ ପଦାଧିକାରୀଙ୍କୁ ଉଲ୍ଲେଖିତ ତ୍ରୁଟିଗୁଡ଼ିକୁ ଦୂର କରିବାକୁ ଏକ ସମ୍ପୂର୍ଣ୍ଣ ସତର୍କତା ଏବଂ ଶରୀର, ମନ ଏବଂ ଧନ ସହିତ ଆଗକୁ ବଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନଙ୍କୁ ଆସନ୍ତା ମାସ ଆରମ୍ଭରୁ ଆରମ୍ଭ ହେଉଥିବା ଦଳର ଯାତ୍ରା ଏବଂ ସାଧାରଣ ସଭା ଇତ୍ୟାଦି କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ବିଏସ୍ପି ଦଳର ମୁଖ୍ୟ ଅର୍ଥାତ୍ ମୋ ମାର୍ଗଦର୍ଶନରେ ପରିଚାଳିତ ହେବ। ଏଥିପାଇଁ ଦଳର ଜାତୀୟ ସଂଯୋଜକ ଆକାଶ ଆନନ୍ଦ ଏବଂ କେନ୍ଦ୍ରୀୟ ସଂଯୋଜକ ଏବଂ ରାଜ୍ୟସଭା ସାଂସଦ ରାମଜୀ ଗୌତମ ଏବଂ ବିଏସ୍ପି ବିହାର ରାଜ୍ୟ ୟୁନିଟ୍କୁ ବିଶେଷ ଦାୟିତ୍ୱ ଦିଆଯାଇଛି। ସେ ଆହୁରି ଲେଖିଛନ୍ତି, ବିହାର ଏକ ବଡ଼ ରାଜ୍ୟ ଏବଂ ତେଣୁ ସେଠାକାର ବର୍ତ୍ତମାନ ଆବଶ୍ୟକତାକୁ ଆଖି ଆଗରେ ରଖି ରାଜ୍ୟର ସମସ୍ତ ବିଧାନସଭା ଆସନକୁ ତିନୋଟି ଜୋନ୍ରେ ବିଭକ୍ତ କରି ବରିଷ୍ଠ ଦଳର ସଦସ୍ୟମାନଙ୍କୁ ପୃଥକ ଭାବରେ ଦାୟିତ୍ୱ ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିହାରରେ ଦଳର ନିଜସ୍ୱ ପ୍ରସ୍ତୁତି ସହିତ ରାଜ୍ୟର ଦ୍ରୁତ ପରିବର୍ତ୍ତନଶୀଳ ରାଜନୈତିକ ପରିସ୍ଥିତିକୁ ଏବଂ ନିର୍ବାଚନୀ ସମୀକରଣକୁ ଆଖି ଆଗରେ ରଖି ଦଳୀୟ ସଦସ୍ୟମାନେ ବୈଠକରେ ଦଳୀୟ ମୁଖ୍ୟଙ୍କୁ ଆଶ୍ୱାସନା ଦେଇଥିଲେ ଯେ ବିଏସ୍ପି ନିର୍ବାଚନରେ ଭଲ ଫଳାଫଳ ଆଣିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।